ଲୋଭରୁ ଗଲା 50 କୋଟି। ସମଗ୍ର ଦେଶରେ ଚିଟ୍ଫଣ୍ଡ ମାମଲାରେ ସର୍ବସ୍ୱାନ୍ତ ହେଉଛନ୍ତି କୋଟି କୋଟି ଲୋକ। ସିବିଆଇ ଚଢ଼ାଉ କରି ଚିଟ୍ଫଣ୍ଡ ସଂସ୍ଥାର ମାଲିକମାନଙ୍କୁ ବାନ୍ଧି ଜେଲରେ ପୁରାଉଛି। କିନ୍ତୁ ଚିଟ୍ଫଣ୍ଡ ଗ୍ରାହକମାନେ ବିନିଯୋଗ କରିଥିବା ପୁଞ୍ଜି ଆଉ କେବେ ବି ଫେରି ପାଉନାହାନ୍ତି। ଏହାପରେ ବି ଲୋକେ ସଚେତନ ନ ହୋଇ ପୁଣି ଅନଲାଇନ୍ ଚିଟ୍ଫଣ୍ଡ ମାୟାରେ ଫସୁଛନ୍ତି। ବିନିଯୋଗ ଅର୍ଥର 133 ଗୁଣା ଫେରି ପାଇବା ପାଇଁ ଲୋଭଗ୍ରସ୍ତ ହୋଇ 5000ରୁ ଅଧିକ ଗ୍ରାହକ ପାଖାପାଖି 50 କୋଟି ଟଙ୍କା ହରାଇଥିବା ଜଣାପଡ଼ିଛି। ତେବେ ଏଭଳି କିଛି ଘଟଣା ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ହେବା ପରେ ଘଟଣାଟି ପ୍ରଘଟ ହୋଇଛି। ଅଭିଯୋଗ ଆଧାରରେ ଏକ ଅନଲାଇନ୍ ଅର୍ଥ ଲଗାଣକାରୀ ସଂସ୍ଥା ହେଲେନ ଓ ରାନୀ ସିଂ ନାମରେ ଏକାଧିକ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଥିଲା। 20ରୁ ଅଧିକ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ 5000ରୁ ଅଧିକ ସଦସ୍ୟ ସଂଗ୍ରହ କରାଯାଇଥିଲା। ଏହି ଗ୍ରୁପରେ ଲିଙ୍କ ପଠାଯିବା ସହ ଆପ୍ ଡାଉନଲୋଡ୍ କରି ରେଜିଷ୍ଟ୍ରେସନ କରିବାକୁ କୁହାଯାଉଥିଲା। ସେଥିରେ ମୋବାଇଲ ନମ୍ବର ସହ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦେବାକୁ ପଡୁଥିଲା। ଏଥିରେ କୁହାଯାଉଥିଲା ଯେ ଘରେ ବସି ପାଆନ୍ତୁ ବିପୁଳ ପରିମାଣର ଟଙ୍କା, କୁଆଡ଼େ ଆଉ ଯିବାକୁ ପଡ଼ିବନି, ସବୁକିଛି ମୋବାଇଲରେ ହୋଇଯିବ। 100 ଟଙ୍କା ବିନିଯୋଗ କଲେ ମିଳିବ 13,300 ଟଙ୍କା। ଏପରି ଲୋଭନୀୟ ଅଫର ଦେଇ ଲୋକମାନଙ୍କୁ ଜାଲରେ ଫସାଉଥିଲା ସାଇବର ଠକ। ଯୁବକ ଯୁବତୀ ଓ ଗୃହିଣୀମାନେ ମଧ୍ୟ ଏହି ସାଇବର ଠକ ଜାଲରେ ପଡ଼ିଯାଉଥିଲେ। ଅଧିକ ବିନିଯୋଗ କରିବାକୁ ପଡ଼ୁନଥିବାରୁ ଲୋଭରେ ପଡ଼ି କିଛି ଜମାକାରୀମାନେ ପ୍ରଥମେ 500 ଟଙ୍କାରୁ ଆରମ୍ଭ କରି ବିନିଯୋଗ କଲେ। ପ୍ରଥମେ ସଦସ୍ୟତା ପାଇଁ 500 ଟଙ୍କାର ବିନିଯୋଗ କଲେ। ଆରମ୍ଭରୁ ବିନିଯୋଗକାରୀଙ୍କ ଖାତାକୁ ଟଙ୍କା ଆସିଲା, ତାହା ପୁଣି ଚୁକ୍ତି ଅନୁସାରେ। ପରେ ବିନିଯୋଗକାରୀଙ୍କ ଲୋଭ ବଢ଼ିଲା। କିଛି ଜମାକାରୀ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ବିନିଯୋଗ କଲେ। ଆଉ ଏହି ମୌକାକୁ ସାଇବର ଠକ ଅପେକ୍ଷା କରିଥିଲା। ଆଉ ଜମାକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା ନାହିଁ। ରେଜିଷ୍ଟ୍ରେସନ ଫି ଦେଇଥିଲେ, ତାହା ମଧ୍ୟ ଆଉ ସେମାନେ ଫେରସ୍ତ ପାଇଲେ ନାହିଁ। ତେବେ କେବଳ ଏତିକି ନୁହେଁ, ଅନେକ ନାମୀ ଦାମୀ କମ୍ପାନୀ ନାଁରେ ମଧ୍ୟ ଠକେଇ ଅଭିଯୋଗ ହେଉଛି। କେବଳ ଏହି ସଂସ୍ଥା ନୁହେଁ, ପୂର୍ବରୁ ମଧ୍ୟ ଅନଲାଇନ୍ ଚିଟ୍ଫଣ୍ଡ ମାଧ୍ୟମରେ ରାଜ୍ୟରୁ ଶହ ଶହ କୋଟି ଟଙ୍କା ଠକେଇ ହୋଇଛି। କୋଭିଡ ସମୟରେ ଏହି ଚିଟ୍ଫଣ୍ଡ ଠକେଇ କାରବାର ବେଶ୍ ସକ୍ରିୟ ରହିଥିଲା। ଲୋକମାନେ ଆର୍ଥିକ ଅଭାବରେ ପଡ଼ି ଏଭଳି ଠକାମିର ଶିକାର ହେଉଥିଲେ। ତେବେ ଏଠି କଥା ହେଉଛି, ଏଭଳି ଅବିଶ୍ୱସନୀୟ କଥାକୁ ଲୋକମାନେ କିଭଳି ସହଜରେ ବିଶ୍ୱାସ କରି ନେଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବାନ ବୁଦ୍ଧି ଦେଇଛନ୍ତି, କିଛି କରିବା ପୂର୍ବରୁ ନିଜର ବୁଦ୍ଧି ଖଟାନ୍ତୁ। Bureau report, news SN.